କାହିଁକି ବାହାଘର କରାହେଲା? 6 ଦିନ ହେଲା ଆଗରୁ ବସିଥିଲା, କାହିଁକି ନା ବାହା ହେଇ ପଡୁନଥିଲା? ଯେତେବେଳେ ପରିବାର, ପୁଅ ଘର ପରିବାର ଏଇଠିକି ଆସିଲେ, ନାକୁସ୍ତି କଲେ, କାହିଁକି ନା ଯୋଉ କେସ୍ ହେଇଯିବ ସେ କେସ୍ରେ ବେଲ୍ ନାହିଁ। ସେଇଠୁ ଗୋଟେ ଷଡ଼ଯନ୍ତ୍ର କରି ପ୍ଲାନ୍ କଲେ ରୋଡ ମଝିରେ ବାହାଘର। ରୋଡ ମଝିରେ ଯେତେବେଳେ ବାହାଘର ହେଲା, ଜନସାଧାରଣଙ୍କ ମଝିରେ, ହଜାର ହଜାରଙ୍କ ମଝିରେ, ସରପଞ୍ଚ, ଗାଁ ପୋଲିସ ସମସ୍ତେ ଥାଇକିରି, ସମସ୍ତଙ୍କ ଆଶୀର୍ବାଦରେ ଭାବିଥିଲେ ଯେ ଆମେ ସେଦିନ ଗୋଟେ ଲିଖିତ ଆକାରରେ ଦେଇ ସାରିଲେ ବାହାଘର କରୁ ବୋଲି ଆମେ ବସିଥିଲୁ। ବହୁତ ଷଡ଼ଯନ୍ତ୍ର କରିକିରି ତାଙ୍କର ସମୁଦି ବାପାର ହାର୍ଟ ରୋଗ ଅଛି, ସେଥିପାଇଁ ଆସିପାରିବେନି କହିଲା। ମାର ଯେପରି କ'ଣ ଶ୍ୱାସ ରୋଗ, ତାଙ୍କର ଏମିତି ରୋଗ କିଏ ଚିହ୍ନି ପାରୁନି କି ଡାକ୍ତର ଦେଖିପାରୁନି। ପୁଅକୁ ମାତ୍ର ବିଚ୍ ରୋଡ଼ରେ ବାହାଘର କରିବା ପାଇଁ ଦି ଜୋଇଁ ଝିଅ ଦିଟା, ଆଉ ତାପରେ ବି ତାଙ୍କର ମାମୁଁ ଆଉ ତାଙ୍କର ସମୁଦି, ଆଉ ସେଠି ତାପରେ ଦୁଷ୍ମନ୍ତର ବଡ଼ ଭାଇ ଏଇଠି ଆସି ଖାଲି ପୁରା ଲଙ୍ଗ ଲଙ୍ଗ ହେଲେ ପୁରା।